ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯାଜପୁର ଜିଲା କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତ କାର୍ଯ୍ୟକ୍ରମ କରାଯାଇଛି। ଜିଲା କଂଗ୍ରେସ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଜିଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ସମେତ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ନେତୃମଣ୍ଡଳୀମାନେ ଶୋଭାଯାତ୍ରାରେ ବାହାରି ପଣସା ପଞ୍ଚାୟତରେ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ପଞ୍ଚାୟତରେ ଘରକୁ ଘର ପହଞ୍ଚି 9 ବର୍ଷରୁ ଅଧିକ ସମୟ ଧରି ଶାସନ କରୁଥିବା ବିଜେପି ସରକାର ଓ 24 ବର୍ଷର ନବୀନ ସରକାର ଜନସାଧାରଣଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି ବୋଲି ସମସ୍ତ ଜନସାଧାରଣମାନଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ରାଉତ, ବଳଭଦ୍ର ଦାସ, ଭାସ୍କର ମହାନ୍ତି, ନାରାୟଣ ଚନ୍ଦ୍ର ସାମନ୍ତ, ପ୍ରତିମା କର ପ୍ରଭୃତି ଶତାଧିକ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ।
ଏହାର ଉଦ୍ଦେଶ୍ୟ, ଆମେ ସିଧାସଳଖ ଲୋକଙ୍କ ପାଖକୁ ଆଜି ଆମ ଯାତ୍ରା ଆରମ୍ଭ କରିଛୁ। ଦୀର୍ଘ 23 ବର୍ଷର ବିଜେଡ଼ି ସରକାରର କୁଶାସନ, ଦୀର୍ଘ 7 ବର୍ଷର ବିଜେପି ସରକାରର କୁଶାସନ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଆଁ ଭୁଲେଇ ଯେଉଁ ଲୋକଙ୍କଠୁ ଭୋଟ ନେଇଥିଲା, ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆହ୍ୱାନରେ, ଆମର ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀ, ଆମର ଦେଶର ଯୁବମାନସର ପ୍ରତୀକ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଆଜି ସମଗ୍ର ଓଡ଼ିଶାରେ ଆରମ୍ଭ କରାଯାଇଛି ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକ ଏବଂ ଯାଜପୁର ନଗର କଂଗ୍ରେସର ସଭାପତିଙ୍କର ମିଳିତ ନେତୃତ୍ୱରେ ତମାମ ଜିଲ୍ଲା କଂଗ୍ରେସର ନେତୃମଣ୍ଡଳୀ ଏବଂ ସମସ୍ତ ସାଧାରଣ ଜନତା ଆଜି ଯୋଡ଼ି ହୋଇଛନ୍ତି ଏ ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମରେ ଏବଂ ସମସ୍ତଙ୍କ ପରିବାରକୁ ଆମେ ଭେଟୁଛୁ। ଏବଂ ଏ ଦୀର୍ଘ 23 ବର୍ଷର କୁଶାସନର ଯେଉଁ ଚାର୍ଜସିଟ୍ ଆମେ ପ୍ରିଣ୍ଟ କରିଛୁ, ଦୀର୍ଘ 7 ବର୍ଷର ଯେଉଁ ଚାର୍ଜସିଟ୍ ମୋଦି ସରକାର ବିରୁଦ୍ଧରେ ଆମେ ପ୍ରିଣ୍ଟ କରିଛୁ, ତାକୁ ଆଜି ପ୍ରତ୍ୟେକ ଜନଗଣକୁ ପ୍ରତ୍ୟେକ ପରିବାରରେ ଭେଟି ଦେଇଛୁ। ଆଜି ବହୁ ଭାବରେ ଦେଖୁଛୁ ଏ ଯାତ୍ରାରେ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ମିଳୁଛି। ଆଜି ପ୍ରତ୍ୟେକ ପରିବାର ଆଜି ଆବଶ୍ୟକ ମନେ କରୁଥିଲା ଏଭଳି ଏକ ଯାତ୍ରାର ଏବଂ ଆଜି ପରିବାର ଲୋକ କହୁଛନ୍ତି, ବିଳମ୍ବ କାହିଁକି କଲ, ଏ କାର୍ଯ୍ୟକ୍ରମ ଆହୁରି ଆଗରୁ ଆବଶ୍ୟକତା ଥିଲା। ତଥାପି କାର୍ଯ୍ୟକ୍ରମ ଆମର ଜାରି ରହିବ ଏବଂ ନିଶ୍ଚିତ ଭାବରେ ଆମର ଦେଶରେ ଏବଂ ରାଜ୍ୟରେ ଏବଂ ଆମ ଜିଲ୍ଲାରେ ବିଜେଡ଼ି ସରକାରର ପତନ ପାଇଁ ଆଜି ଶୁଭ କଳସ ବସିଲା ଏବଂ ଏ ଯାତ୍ରା ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଘରକୁ ଘର ଆମେ ଭେଟିବୁ ଏବଂ ଉଭୟ ସରକାରର ସମସ୍ତ ଦୁର୍ନୀତି, ଅନୀତି, ଅନ୍ୟାୟ, ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଘୋଷଣାନାମା, ଯେଉଁ ଲିଫଲେଟ୍ ପ୍ରଦେଶ କଂଗ୍ରେସ କମିଟି ପ୍ରସ୍ତୁତ କରିଛି, ତାକୁ ଘର ଘର ବୁଲି ଆମେ ବାଣ୍ଟୁଛୁ, ଦେଉଛୁ ଏବଂ ଲୋକମାନଙ୍କୁ ଅବଗତ କରାଉଛୁ ଏ ସରକାରର ସମସ୍ତ କୁତ୍ସାରଟନା ଏବଂ ବ୍ୟଭିଚାର ଏବଂ ଅନ୍ୟାୟ ଅନୀତି ସମ୍ପର୍କରେ।
କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର 9 ବର୍ଷ ସରକାର ଏବଂ ଓଡ଼ିଶାର ନବୀନ ବାବୁଙ୍କର 23 ବର୍ଷ ସରକାର ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ବର୍ତ୍ତମାନ ସାରା ରାଜ୍ୟରେ, ସାରା ଦେଶରେ ଦେଖାଦେଇଛି, ତା ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଘର ଘର କଂଗ୍ରେସ ଏବଂ ଘର ଘର ହାତ କାର୍ଯ୍ୟକ୍ରମ ଏଇଥିପାଇଁ ଆରମ୍ଭ କରାଯାଉଛି। ଆଜି ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ବୃଦ୍ଧି ପାଇଛି, ତେଣୁ ଆଉ ଟିକେ ଲୋକଙ୍କୁ ଜାଗରୁକତା କରିବା ପାଇଁ କଂଗ୍ରେସ ଘର ଘର ହାତ, ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଦେଶରେ ଯେଉଁ ବେକାରୀ ସମସ୍ୟା ବୃଦ୍ଧି, ଆମ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଯେଉଁ ଦରଦାମ ବୃଦ୍ଧି, ଆପଣଙ୍କର ଚାଷୀ ଆତ୍ମହତ୍ୟା, ଚାଷୀଙ୍କ ପ୍ରତି ଯେଉଁ ଅବହେଳା ଏବଂ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ତା ପ୍ରତିବାଦରେ କଂଗ୍ରେସ ଆଜି ଆରମ୍ଭ କରିଛି ଏବଂ ଆଗାମୀ 24ରେ ନିଶ୍ଚିତ ଭାବରେ ଏ ଦୁଇ ସରକାରକୁ, ବିଜେଡ଼ି ସରକାର ଏବଂ ବିଜେପି ସରକାର କେନ୍ଦ୍ରରେ, ଆକୁ ମୂଳୋତ୍ପାଟନ କରିବା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
କଂଗ୍ରେସର ଆଦର୍ଶ ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀ। ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ ପଦଯାତ୍ରା କରିଥିଲେ ଏବଂ ଭାରତର ପ୍ରତ୍ୟେକଟି ଲୋକ ସହିତ ଯୋଡ଼ି ହେବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ତାହା ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ପ୍ରୋଗ୍ରାମକୁ ସଫଳ ମିଳିଛି। ସେ ସଫଳତାକୁ ଓଡ଼ିଶା କଂଗ୍ରେସ ମଧ୍ୟ ଆପଣେଇଛି ଏବଂ ତାର ମାଧ୍ୟମରେ ଆମର ପ୍ରିୟ ନେତା ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯାଜପୁର କଂଗ୍ରେସର ପ୍ରତ୍ୟେକ ନେତୃମଣ୍ଡଳୀ, କର୍ମୀ ଏବଂ ସମସ୍ତ କଂଗ୍ରେସର ଆଗଧାଡ଼ିର ଲୋକ ଆଜି ବାହାରିଛନ୍ତି ଯାଜପୁରରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ବ୍ୟଭିଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏବଂ ସାଧାରଣ ଲୋକକୁ ତା ସହିତ ଜଡ଼ିତ କରିବା ପାଇଁ, ତାକୁ ତା ଭିତରେ ନିଜକୁ ସାମିଲ କରିବା ପାଇଁ। ବର୍ତ୍ତମାନ ଘର ଘର କଂଗ୍ରେସର ଯେଉଁ ନାରା ଦିଆଯାଇଛି, ତାକୁ ସଫଳ କରିବା ପାଇଁ ଯାଜପୁର କଂଗ୍ରେସର ନେତୃମଣ୍ଡଳୀ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁଭଳିଆ ଭାବରେ ସାଧାରଣ ଲୋକଟେ ରାସ୍ତାକୁ ଆସୁଛି ଏବଂ କଂଗ୍ରେସକୁ ସ୍ୱାଗତ କରୁଛି ଏବଂ କଂଗ୍ରେସର ବିଚାରଧାରାକୁ ସମ୍ମାନ ଦେଉଛି, ସେଥିରୁ ପ୍ରମାଣିତ ହେଉଛି ଯେ ଏଇଠି ଓଡ଼ିଶାରେ ଥିବା ଲୋକ କେତେ ଅବହେଳିତ, ନିଷ୍ପେଷିତ। ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି। ଆମର ଗାନ୍ଧୀ ଛକରେ ପ୍ରଥମେ ଆଗେ ଆମ ଆରମ୍ଭ କଲୁ। ଗାନ୍ଧୀ ଛକରୁ ପଣସା ପଞ୍ଚାୟତକୁ ଆମେ ହାତକୁ ନେଇଛୁ। ପଣସା ପଞ୍ଚାୟତ ଆଗେ ଭ୍ରମଣ କରିସାରିଲା ପରେ ତାପରେ ଆମେ ଅଲଗା ଅଲଗା ପଞ୍ଚାୟତକୁ ମଧ୍ୟ ଆମେ ଯିବାକୁ ପ୍ରୋଗ୍ରାମ।